ନମସ୍କାର, ସିଟି ଲାଇଭକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। କମିଶନରେଟ୍ ପୋଲିସ ଟାର୍ଗେଟରେ ବାର୍ ଏବଂ ରେଷ୍ଟୁରାଣ୍ଟ। 8ରୁ ଅଧିକ ବାର୍ ଓ ରେଷ୍ଟୁରାଣ୍ଟ ଉପରେ ପୋଲିସର ଅଚାନକ ଚଢ଼ାଉ ପରେ ସମସ୍ତେ ଛାନିଆ। ଏଭଳି ଚଢ଼ାଉକୁ ଲୋକଙ୍କ ନାପସନ୍ଦ। ବାର୍ ଏବଂ ରେଷ୍ଟୁରାଣ୍ଟର ନିବେଦନ, ଜାରି ହେଉ ସଠିକ୍ ଏସ୍ଓପି। 23ରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ସୁପାରିଶ ପରେ ପ୍ରସ୍ତୁତି। ସିଂହଦ୍ୱାର ଦେଇ ଭକ୍ତଙ୍କ ଶୃଙ୍ଖଳିତ ପ୍ରବେଶ ପାଇଁ ନୂଆ ବ୍ୟାରିକେଡ୍। ବୟସ୍କ ଲୋକଙ୍କ ପାଇଁ କଟକଣା କୋହଳ ସକାଶେ ନିବେଦନ। ସେପଟେ ଶୀଘ୍ର ଲିଙ୍ଗରାଜ ଏବଂ ବିରଜା ମନ୍ଦିର ଖୋଲିବାକୁ ଶ୍ରଦ୍ଧାଳୁଙ୍କ ଦାବି। ବଲାଙ୍ଗୀରରେ ଧାନ ମଣ୍ଡିରେ ଚାଷୀ ଶୋଷଣ ଅଭିଯୋଗ। ଏଫ୍କ୍ୟୁ ମାନର ଧାନକୁ ନେଇ ବିବାଦ। ଧାନ ବିକ୍ରି କରିନପାରି ହତାଶ ଚାଷୀ। ପ୍ରଥମେ ଟୋକନକୁ ନେଇ ଟେନସନ, ଏବେ କଟନୀ ଛଟନୀର ଶିକାର। ପାରାଦୀପରେ ଘନ କୁହୁଡ଼ି। ସକାଳୁ ଦିନ 10ଟା ପର୍ଯ୍ୟନ୍ତ ସହର ସାରା ମାଡ଼ିଯାଉଛି କୁହୁଡ଼ି। 30 ମିଟର ଭିତରେ ଦିଶୁନାହିଁ କିଛି। ଜନଜୀବନ ଏବଂ ଯାନବାହନ ଚଳାଚଳ ପ୍ରଭାବିତ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। କମିଶନରେଟ୍ ପୋଲିସ ଟାର୍ଗେଟରେ ବାର୍ ଏବଂ ରେଷ୍ଟୁରାଣ୍ଟ। 8ରୁ ଅଧିକ ବାର୍ ଓ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରିବାରୁ ବାର୍କୁ ସିଲ୍ ମଧ୍ୟ କରାଯାଇଛି। ସେପଟେ କମିଶନରେଟ୍ ପୋଲିସ ହୋଟେଲ ରୁମ୍ରେ ରହୁଥିବା କିଛି ବ୍ୟକ୍ତିଙ୍କଠାରୁ ମନଇଚ୍ଛା ଫାଇନ୍ ଆଦାୟ କରିଥିବା ଅଭିଯୋଗ ଆସିଛି। ଗତକାଲି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱରର 8ରୁ ଅଧିକ ବାର୍ ଓ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର, ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର, ଇନଫୋସିଟି ଅଞ୍ଚଳର ବିଭିନ୍ନ ବାର୍ ଉପରେ ଚଢ଼ାଉ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଥିଲା ପୋଲିସ। କୋଭିଡ ସଂକ୍ରମଣ ଆରମ୍ଭରୁ ବାର୍ମାନଙ୍କର ବ୍ୟାପକ କ୍ଷତି ହୋଇଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ବହୁ ପର୍ଯ୍ୟଟକ ଓଡ଼ିଶା ଆସିଥାନ୍ତି। ବ୍ୟବସାୟ ସମୟରେ ହିଁ ହାତ ବାନ୍ଧି ବସିଛନ୍ତି ବାର୍ ମାଲିକ। ସରକାର ଏକ ସଠିକ୍ ଏସ୍ଓପି ଜାରି କରିବାକୁ ଓଡ଼ିଶା ବାର୍ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ସମ୍ପାଦକ ଅନୁରୋଧ କରିଛନ୍ତି।
वाइन शॉप चालू है, वाइन शॉप से दारू मैं खरीदूँ तो कहाँ पीऊँगा? घर पे अलाउड नहीं है। क्यों? बच्चे लोग है, भी बहू लोग है, सब है, तो वहाँ नहीं पी सकता हूँ। रूम लिया है, रूम में फिर पकड़ेंगे तो हम लोग जाएंगे कहाँ? रोड पे पिएंगे।
जो घर हम लोग भाड़ा पे लिया है, वही घर में हम लोग बैठ के थोड़ा एंजॉय कर रहा था घर में बैठ के। फिर पुलिस आके हम लोग को पकड़ के लेके नीचे गया, हम लोग को तंग किया है। ये कौन सा तरीका है?
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ସରିଗଲା, ଡିସେମ୍ବର 25 ଆସୁଛି, ଡିସେମ୍ବର 31 ଆସୁଛି। ଯଦି ଏବେ ବି ବିଜନେସ୍ ଆମେ କରିପାରିବୁନି, ତେବେ ବହୁତ ବାର ବନ୍ଦ ହେଇଯାଇଥିବ ଆଉ 3 ମାସ ପରେ। ଏବଂ ଶହ ଶହ ପିଲା, ଗୋଟାଏ ଗୋଟାଏ ବାରରେ 60-70 ପିଲା କାମ କରନ୍ତି। ହୁଏତ ଅଧା ପିଲା ତ ପଳେଇଗଲେଣି, କିଏ ଗ୍ରୋସରୀ ଦୋକାନ କଲାଣି। 60-65 ପିଲାଙ୍କୁ କେତେ ଦିନ ଆପଣ ଦରମା ଦେଇ ରଖିପାରିବେ? ତ ଆକୁ ଆମେ ସରକାରଙ୍କୁ ଏତିକି ଯେ ଆମକୁ ଗୋଟେ SOP guideline ଦିଆଯାଉ, ଆମକୁ ଖୋଲିବା ପାଇଁ ଆଟଲିଷ୍ଟ ଡିସେମ୍ବର 15ରୁ ଆମକୁ ଖୋଲିବା ପାଇଁ ଦିଆଯାଉ।
ପୁରୀ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ହେବା ପରେ ଏବେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆଶା ସଞ୍ଚାର ହୋଇଛି। ଲିଙ୍ଗରାଜଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଆସିଥାନ୍ତି। ମାତ୍ର ମନ୍ଦିର ଖୋଲି ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ଶୀଘ୍ର ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ଆମର ପ୍ରଭୁ ଲିଙ୍ଗରାଜ ଆମର ପୁରା ଆତ୍ମାର ଠାକୁର, ତାଙ୍କୁ ଆମେ ଦେଖିପାରୁନୁ, ଏଇଟା ବହୁତ ଦୁଃଖର କଥା। ସରକାର ଯଦି ଶୀଘ୍ର ବୁଝିକିରି ଏଇଟା ସବୁ ଆମର ମାନେ ସୁବିଧା କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଆଜି ଆସିଥିଲି ଝିଅର ଚୁଟି ପକାଇବା ପାଇଁ, ତ ମନ୍ଦିର ବନ୍ଦ ଅଛି, ଆଉ କ'ଣ କରାଯିବ? ସେମିତି ପକାଇବା କଥା। ଆଉ ବହୁତ ମନ ଦୁଃଖ ହେଉଛି, ଜଲ୍ଦି ଖୋଲିଗଲେ ଭଲ ହୁଅନ୍ତା। ଆଉ
ଶହ ଶହ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, କିନ୍ତୁ କରୋନା ପାଇଁ ଆସିପାରୁନାହାନ୍ତି, ଭଗବାନଙ୍କ ଦର୍ଶନ ବି କରିପାରୁନାହାନ୍ତି। କିନ୍ତୁ ଏବେ ଯେଉଁ ପୁରୀ ମନ୍ଦିର ଖୋଲିବା ନେଇକି ଯେଉଁ ନିଷ୍ପତ୍ତି ଆସିବା ପରେ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଏକ ଉଦ୍ବେଗ ପ୍ରକାଶ ପାଇଛି। ଏବେ ହୁଏତ କରୋନା ଗାଇଡ଼ଲାଇନ୍ ସହିତ ସରକାର ମନ୍ଦିରକୁ ଖୋଲିବେ କିମ୍ବା ମନ୍ଦିର ଗୁଡ଼ିକ ବହୁତ ଶୀଘ୍ର ଖୋଲିବ ଆଉ ଆମେ ଭଗବାନଙ୍କର ପୁଣି ଥରେ ଦର୍ଶନ କରିପାରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର।
ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ସୁପାରିଶ ପରେ ଏବେ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶକୁ ଶୃଙ୍ଖଳିତ କରିବା ପାଇଁ ନୂଆ ବ୍ୟାରିକେଡ୍ କରାଯାଉଛି। ବନ୍ଦ ପଡ଼ିଥିବା ସାମିଆନା ଏବଂ ସୌନ୍ଦର୍ଯ୍ୟକରଣ କାମ ପୁଣି ଆରମ୍ଭ ହୋଇଛି। 23ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀର ଭକ୍ତଙ୍କୁ ପ୍ରଥମେ ପରୀକ୍ଷାମୂଳକ ଭାବେ ଦର୍ଶନ ସୁଯୋଗ ଦେବା ପରେ ଅନ୍ୟ ଭକ୍ତଙ୍କ ପାଇଁ ଜାନୁଆରୀ 3 ତାରିଖରୁ ମନ୍ଦିର ଖୋଲିବ। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଛତିଶା ନିଯୋଗର ସୁପାରିଶକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଖୁବ୍ ଶୀଘ୍ର ସରକାର କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବାକୁ ମତ ପ୍ରକାଶ ପାଇଛି। ତେବେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ଥିବା କଟକଣା କୋହଳ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ।
ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଲେ ଯେ ମନ୍ଦିର ଖୋଲିଦେବା ପାଇଁ। ଯେଉଁମାନେ ବାହାରୁ ଆସିବେ ସେମାନେ ତାର ଟେଷ୍ଟିଂ ରିପୋର୍ଟ, ଆଧାର କାର୍ଡ଼ ଏଗୁଡ଼ା ସବୁ ନେଇକି ଆସିବେ ସାଙ୍ଗରେ। ଆସ୍ତେ ଆସ୍ତେ 5000 ପରେ 10,000 ବଢ଼େଇବା, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ବଢ଼େଇ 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 କିଛି ସମୟ ପରେ ମନ୍ଦିରକୁ ଆମେ ସର୍ବସାଧାରଣ ଫ୍ରି କରିଦେବା।
22ରୁ 25 ତାରିଖ ଭିତରେ ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରାଗଲା। ସର୍ବପ୍ରଥମେ ପୁରୀ ଲୋକଙ୍କୁ ପରୀକ୍ଷାମୂଳକ ଭାବରେ ଏଇଟା କରାଯାଇଛି, କାହିଁକିନା କୋଭିଡ଼ କଟକଣା ଅଛି, ଭ୍ୟାକ୍ସିନ୍ ନ ପାଇଲା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ସେଇ କଟକଣାରେ ସମସ୍ତେ ରହିବା।
କାହାକୁ ମନା ନାହିଁ। ପୂର୍ବ ଅବସ୍ଥା ଫେରି ଆସିଲେ ସାରା ଭାରତବର୍ଷର ଯେତେ ଜଗନ୍ନାଥଙ୍କ ପ୍ରେମୀ ହିନ୍ଦୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସମସ୍ତେ ଯିବେ। ପୁରୀବାସୀ ଯିବେ ଆଗ। ପୁରୀବାସୀ ଭଲ ମନ୍ଦ ଦୁଃଖ ସୁଖ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଯିବେ। ତା 2-3 ଦିନ ପରେ କି 5 ଦିନ ପରେ ସମସ୍ତେ ଭକ୍ତ ଯିବେ।
ଆମେ ବହୁତ ଖୁସି ହେଉଥିଲୁ ଯେ ଯାହା ହଉ ଠାକୁରଙ୍କ ଦର୍ଶନ ମିଳିବ। ଏ ଯେଉଁ 65 ବର୍ଷରୁ ଅଧିକା ଆମେ ଆସିକିରି ସବୁ ଫେରିଯିବୁ, ଆଉ ଏଇଟା ବହୁତ ଦୁଃଖ।
ଯାଉ ବହୁତ ଦିନ ପରେ ବି ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ଜଗନ୍ନାଥ ପ୍ରେମୀଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ଭରି ରହିଛି। ସେ ପ୍ରଭୁଙ୍କର କୃପା ନିମିତ୍ତ ତାଙ୍କର ଚକ୍ଷୁ ଦର୍ଶନ କଲା ପରେ ଆନନ୍ଦ ପ୍ରାପ୍ତି ହେବ।
ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ଧରି ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହ ଶ୍ରାଦ୍ଧ କରି ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ପରମ୍ପରା ରହିଛି। ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦେଇଥାନ୍ତି ମହାପ୍ରଭୁ। ତେବେ ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଏବଂ କୌଶଲାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦେବା ସହ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ ଦୀପଦାନ ସହ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ରହିଛି। ଏ ବେଶରେ ଶ୍ରୀ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ପୁରୀ ଜିଲ୍ଲା ବୋଲିଂ ସଂଘ ଗଠିତ ହୋଇଛି। ଭାରତୀୟ ବୋଲିଂ ସଂଘ ଅନୁବନ୍ଧିତ ରାଜ୍ୟ ବୋଲିଂ ସଂଘ ପକ୍ଷରୁ ପ୍ରତି ଜିଲ୍ଲାରେ ଏହାର ପ୍ରଚାର ଏବଂ ପ୍ରସାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଲୋକପ୍ରିୟତା ଦିଗରେ ଅଗ୍ରସର ହେଉଥିବା ବୋଲିଂ ଏବଂ ଲନ୍ ବଲ୍ ଖେଳରେ ରାଜ୍ୟ 3 ବର୍ଷ ଅତିକ୍ରମ କରିଛି। ଗତବର୍ଷ ଆସାମରେ ଗୁଆହାଟୀଠାରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାର ତୃତୀୟ ସଂସ୍କରଣରେ ଲନ୍ ବଲ୍ ପଦାର୍ପଣ କରିଥିବା ବେଳେ ଏଥିରେ ଓଡ଼ିଶା ଭାଗ ନେଇଥିଲା। 2018 ମସିହାରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ଆରିଫା ବେଗମ ଏବଂ କୈଳାସ ମାଝୀ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଥିଲେ। ବୋଲିଂ ଏବଂ ଲନ୍ ବଲ୍ ଖେଳ ପାଇଁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ ସହ ଭିତ୍ତିଭୂମି ପାଇଁ ସିନ୍ଥେଟିକ୍ ବା ଘାସ ଟ୍ରାକ୍ ଯୋଗାଇ ଦେବାକୁ ସଂଘ ଦାବି କରିଛି। ପୁରୀ ଜିଲ୍ଲା ବୋଲିଂ ସଂଘର କର୍ମକର୍ତ୍ତା ମନୋନୟନ ହୋଇଛି। ଖୁବ୍ଶୀଘ୍ର ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଦେଖିବା ଯାଜପୁର ସହରର ଖବର। ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେବା ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଛି। ବିରଜା ମନ୍ଦିର ସେବାୟତ ପରିଷଦ ପକ୍ଷରୁ ତୁରନ୍ତ ମନ୍ଦିର ଖୋଲିବା ପାଇଁ ଦାବି କରାଯାଇଛି। ପୂର୍ବରୁ ମନ୍ଦିର ଖୋଲିବା ପାଇଁ ସେବାୟତ ପରିଷଦ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ହେଁ ଏଥିପ୍ରତି ପ୍ରଶାସନ ଉଦାସୀନ ମନୋଭାବ ପୋଷଣ କରିଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲେ ହେଁ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ କାହିଁକି ଆଗ୍ରହ ଦେଖାଉନାହାନ୍ତି ବୋଲି ପ୍ରଶ୍ନ କରିଛି ସେବାୟତ ପରିଷଦ। ସେପଟେ ମାଙ୍କୁ ଦର୍ଶନ କରିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଭକ୍ତ। ତେଣୁ ମନ୍ଦିର ଖୋଲିବା ଦିଗରେ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏହି ଅଶାନ୍ତ ବାତାବରଣ ଭିତରେ କୋଭିଡ଼ କଟକଣାରେ ଆମେ ରହିଗଲୁ। ଏବେ ମନରେ ଉତ୍ସୁକତା ଅଛି ଯେ ମାଆଙ୍କୁ ଆମେ ଦର୍ଶନ କରିବୁ, ମନ୍ଦିର ଖୋଲା ରହିବ ଏବଂ କୋଭିଡ଼ କଟକଣାରେ ଯାଇକି ଆମେ ଟିକେ ଦର୍ଶନ କରିପାରିବୁ।
ସଦାବେଳେ ମନ ବ୍ୟାକୁଳ, ଆଉ ମାଆଙ୍କ ପାଇଁ ବି ଆମକୁ ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି।
ଆମେ ତାଙ୍କ ଶରଣରେ ଅଛୁ, ସେଥିପାଇଁ ଆମେ ଦର୍ଶନ କରି ସରକାରଙ୍କ ନିୟମକୁ ଅପେକ୍ଷା କରୁଛୁ।
ସାରା ରାଜ୍ୟରେ ମନ୍ଦିର ବନ୍ଦ କରିବା ପାଇଁ ତାର 2 ଦିନ ପୂର୍ବରୁ ବିରଜା ମନ୍ଦିର ପ୍ରଶାସନ ତରଫରୁ ନୋଟିସ୍ ଜାରି କରାହେଇକି ମନ୍ଦିର ବନ୍ଦ କରାହେଇଥିଲା, କିନ୍ତୁ ଅଦ୍ୟାବଧି ବିରଜା ମନ୍ଦିର ପ୍ରଶାସନ କୌଣସି ଆଲୋଚନା କରିନାହିଁ। ତ ନିଶ୍ଚିତ ରୂପେ ଆମେ ଦାବି ରଖିବୁ 20 ତାରିଖ ଭିତରେ ବିରଜା ମନ୍ଦିର ଖୋଲିବା ପାଇଁ, କାରଣ 2 ଦିନ ପୂର୍ବରୁ ଯେହେତୁ ଆମେ ବନ୍ଦ କରିଥିଲୁ, 2 ଦିନ ପୂର୍ବରୁ ଆମେ ହିଁ ଖୋଲିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ଅପେକ୍ଷା କରିବୁ। ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିବୁ।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀରରେ ଧାନ ମଣ୍ଡିରେ ଚାଷୀ ଶୋଷଣ ଅଭିଯୋଗ। ଏଫ୍କ୍ୟୁ ମାନର ଧାନକୁ ନେଇ ଲାଗି ରହିଛି ବିବାଦ। ଧାନ ବିକ୍ରି କରି ନପାରି ହତାଶ ବଲାଙ୍ଗୀର ଚାଷୀ। ପ୍ରଥମରେ ଟୋକନକୁ ନେଇ ଟେନସନରେ ଥିବା ଚାଷୀ ଏବେ କଟନୀ ଛଟନୀର ଶିକାର ହେଉଛନ୍ତି। ଧାନ ବିକ୍ରି କରିପାରୁନାହିଁ ବଲାଙ୍ଗୀର ଚାଷୀ। ଅପରପକ୍ଷେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଆର୍ଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ଧାନର ମାନ ପରୀକ୍ଷା କରୁଛନ୍ତି। ଚାଷୀମାନଙ୍କ ସୁବିଧା ଦୃଷ୍ଟିରୁ ସବୁ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
ବିଗତ ଦିନ ମାନକେ, ବିଗତ ବର୍ଷ ମାନକେ ବିଭିନ୍ନ ସମୟରେ ଏଇ ଜିନିଷ ପ୍ରସ୍ତାବ ଉଠେଇଥିଲୁ ଚାଷୀମାନଙ୍କ ତରଫରୁ ଯେ ପ୍ରତ୍ୟେକ ମଣ୍ଡିରେ କମ୍ ସେ କମ୍ ଏଫ୍କ୍ୟୁ ମାନ କରବାର୍ ଲାଗି ଯାହା କିଛି ଆବଶ୍ୟକ ଦରକାର, ତାର ଲାଗି ଯେନ୍ ଯନ୍ତ୍ରପାତି ଦରକାର ସେଟା ଠିକ୍ସେ ରଖାଯାଉ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ କୌଣସି ବି ମଣ୍ଡିରେ ଏଫ୍କ୍ୟୁ ମାନ ନିର୍ଦ୍ଧାରଣ କରବାର୍ ଲାଗି କୌଣସି ପ୍ରକାର ସ୍ପେସିଫିକ୍ ଯନ୍ତ୍ର ନାଇଁନ। ଯେନ୍ ଯନ୍ତ୍ର ଗୁଡ଼ାକ ଅଛି ସେଟା କିଛି କାମର ନୁହେଁ ସେ।
ପ୍ୟାକ୍ସ ଲେଭେଲ ତ ତାଙ୍କର ଗୋଟେ କମିଟି ଅଛି, ତା ବାହାରେ ବି ଆମର ବ୍ଲକ ସ୍ତର ଅଧିକାରୀମାନଙ୍କୁ, ସବ୍ ଡିଭିଜନ ସ୍ତର ଅଧିକାରୀମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି କରାଯାଇଛି ସୁପରଭିଜନ ପାଇଁ। ସେମାନେ ବି ସବୁ ତାଙ୍କର ଚେକ୍ ଚାକ୍ କରୁଛନ୍ତି ସବୁ ଇଏ ଯାଇକରି। ଆଉ ମଣ୍ଡି ସବୁ ବର୍ତ୍ତମାନ ତ ଚାଲିଛି ପ୍ରାୟ।
ଏବେ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ରାଜରାସ୍ତାରେ ଚିତ୍ରକର ହାତରେ ରଙ୍ଗ ତୁଳି ଧରି ଆଙ୍କି ଚାଲିଛନ୍ତି 2021 ବର୍ଷ ପାଇଁ ନୂଆ ସ୍ୱପ୍ନ। ସହରର 100 ଚିତ୍ରକାର ଆଜି କଚେରୀ ଛକ ନିକଟରେ ଏକତ୍ରିତ ହୋଇ 2021ର ଘଟଣାକ୍ରମକୁ ତୁଳି ସାହାଯ୍ୟରେ ଆଙ୍କିଛନ୍ତି। 2020 ମସିହାକୁ ସମ୍ପୂର୍ଣ୍ଣ ଭାବେ କରୋନା କବଳିତ କରି ରଖିଥିଲା, ମାତ୍ର 2021 ବର୍ଷ ଯେପରି ଲୋକଙ୍କୁ ନୂଆ ସ୍ୱପ୍ନ ଆଣିଦେବ ସେ ନେଇ ଚିତ୍ରକର ପ୍ରୟାସ କରିଛନ୍ତି।
ଲାଷ୍ଟ ଇୟର ତ ଆମେ ବହୁତ ଏମିତି ପାଣ୍ଡେମିକ୍ ସିଚୁଏସନରେ ଥିଲେ। ଦେନ୍ ସେଇ ଟାଇମ୍ରେ ଲୋକ ବହୁତ ବିଚଳିତ ହେଉଥିଲେ ଏଇ ଯେଉଁ କୋଭିଡ଼କୁ ନେଇକି। ଦେନ୍ ମୁଁ ଏଇଥିରେ ଶୋ କରିବାକୁ ଚାହୁଁଛି କି ଆମେ ମେଡ଼ିଟେସନ୍ ଗୋଟେ ମାଧ୍ୟମ ଯେଉଁଟାକି ମନ ସ୍ଥିର ହେବ, ଆମ ବଡ଼ିର ଇମ୍ୟୁନିଟି ବଢ଼ିବ। ଯଦି ଆମେ ମେଡ଼ିଟେସନ୍ କରିବା, ଦେନ୍ ତାର ଫଳ ତ ଆମେ ସିଓର ପାଇବା, ଯେଉଁଟାକି ମୁଁ ୟା ମାଧ୍ୟମରେ ଦେଖିବାକୁ ଚାହୁଁଛି।
2021ରେ ମୋ ସ୍ୱପ୍ନ ମୋ ଦୃଷ୍ଟି କିଭଳି ହେବ ସେ ନେଇ ସମ୍ବଲପୁରର ଚିତ୍ରକାରମାନେ ରାଜରାସ୍ତାରେ ଆଙ୍କୁଛନ୍ତି ଚିତ୍ର, ଯାହାକୁ ନେଇ ସମ୍ବଲପୁରବାସୀ ତ ଖୁସି, ଚିତ୍ରକରମାନେ ମଧ୍ୟ ତାଙ୍କ ସ୍ୱପ୍ନକୁ ତୁଳି ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପରେ ଘନ କୁହୁଡ଼ି। ଏହି କୁହୁଡ଼ି ସକାଳୁ ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ରହୁଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାରାଦୀପବାସୀ। ଏଠାରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା ରହିଛି 30 ମିଟର। 2 ଦିନ ହେବ ପାରାଦୀପରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପଣ୍ୟ କାରବାରରେ ସାମାନ୍ୟ ବାଧା ଉପୁଜିଛି। ବାହାରୁ ଆସୁଥିବା ପଣ୍ୟ ବୋଝେଇ ଟ୍ରକ୍ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିବାକୁ ପଡ଼ିଛି। ସେହିପରି ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଆସୁଥିବା ଶ୍ରମିକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୋକାନ ବଜାର ମଧ୍ୟ ବିଳମ୍ବରେ ଖୋଲୁଥିବାର ଦେଖାଯାଉଛି। ତେବେ ଶୀତୁଆ ସକାଳ ସହିତ କୁହୁଡ଼ିର ମଜା ନେଉଛନ୍ତି ମର୍ଣ୍ଣିଂ ୱାକ୍ କରୁଥିବା ଲୋକେ। ତେବେ ଆହୁରି 2 ଦିନ ଧରି ଘନ କୁହୁଡ଼ି ଲାଗି ରହେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଇ 3-4 ଦିନ ହେଲାଣି ଆମେ ଦେଖୁଛୁ ବହୁତ କୁହୁଡ଼ି ଆସୁଛି, ଆଉ ପ୍ରାୟ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଡେଲି ଆସୁ, ମୁହଁକୁ ମୁହଁ ପ୍ରାୟ ଦେଖାଯାଉନି। ଗାଡ଼ି ମଟର ଚାଲିଛି, ଗାଡ଼ି ମଟର ଚାଲିବାରେ ବି ବାଧାପ୍ରାପ୍ତ ହେଉଛି, ସମସ୍ତେ ଲାଇଟ୍ ଦେଇକି ଚାଲୁଛନ୍ତି।
କୁହୁଡ଼ି ହେଲେ ବି ବହୁତ ସୁନ୍ଦର ଲାଗେ ପାରାଦୀପ ସମୁଦ୍ର ବେଳାଭୂମି। ଆସି ଏଠି ମର୍ଣ୍ଣିଂ ୱାକ୍ କରିବା, ବସିକିରି ଯାଇ ଗୁଲି ଖଟି ଟିକେ କରୁ, ଚା ଦୋକାନ ଯାଉ, ଏସବୁ କରୁ, ଭଲ ଲାଗେ। କୁହୁଡ଼ି ବି ହେଲେ ବି କମିଯାଉଛି, ତଥାପି ପାରାଦୀପରେ ଭଲ ଲାଗୁଛି।
ଆଉ ଲୋକମାନଙ୍କ ଭିତରେ ସେ ସଚେତନତା ଅଛି, ସମସ୍ତେ ଗାଡ଼ି ଚଲେଇଲା ବେଳେ ଲାଇଟ୍ ଲଗେଇ ଇଣ୍ଡିକେଟର ଦେଇ ଚଲେଇବା ଦରକାର। ଆଉ ତଥାପି ସକାଳର ମଜା ଭଲ ଲାଗୁଛି, କାରଣ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯେଉଁମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ମୋଟାମୋଟି ଲୋକମାନଙ୍କ ଭିତରେ ଟିକେ ଉତ୍ସାହ ଲାଗି ରହିଛି।
ଏ ଘନ କୁହୁଡ଼ି ଯୋଗୁଁ ସାଧାରଣ ଲୋକମାନଙ୍କର ଜୀବନଯାତ୍ରା ବ୍ୟାଘାତ ସୃଷ୍ଟି ହେଉଛି। ଆଉ ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ସେମାନେ ଘନ କୁହୁଡ଼ିର ମଜା ନେଉଛନ୍ତି, ଶୀତୁଆ ସକାଳର ମଜା ନେଉଛନ୍ତି, ବେଳାଭୂମିର ମଜା ନେଉଛନ୍ତି। ତେବେ ଯାହା ଆଞ୍ଚଳିକ ପାଣିପାଗ ଯାହା ସୂଚନା ପ୍ରଦାନ କରିଛନ୍ତି, ଏଇ 2 ଦିନ ଧରି ଏ ଘନ କୁହୁଡ଼ି ଆହୁରି ଲାଗି ରହିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଝାରସୁଗୁଡ଼ା ସହରର ଖବର ଉପରେ ଏବେ ନଜର ପକାଇବା।
ଝାରସୁଗୁଡ଼ା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ସଭାପତି ଦୌଡ଼ରେ 2 ଜଣ ଥିବାବେଳେ ଅନ୍ୟାନ୍ୟ ପଦବୀ ପାଇଁ ଏହା ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ତ୍ରିନାଥ ଗୁଆଲ ବାର ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବନ୍ଦନା ମୁଦ୍ରାଙ୍କୁ 64ଟି ଭୋଟରେ ପରାସ୍ତ କରି ସଭାପତି ପଦବୀ ହାତେଇଛନ୍ତି। ବନ୍ଦନାକୁ 86ଟି ଖଣ୍ଡ ଭୋଟ ମିଳିଥିବା ବେଳେ ତ୍ରିନାଥଙ୍କୁ 158 ଖଣ୍ଡ ଭୋଟ ମିଳିଥିଲା। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମଧ୍ୟ ଏହି ଭୋଟ ଦାନରେ ଅଂଶଗ୍ରହଣ କରିଥିଲେ। ଉପସଭାପତି ଭାବେ ଲକ୍ଷ୍ମୀଚରଣ ପାଲ ଏବଂ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ମହାରଣା ନିର୍ବାଚିତ ହୋଇଛନ୍ତି।
ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଯେଉଁ ଡିଗ୍ନିଟି ରହିଛି, ମର୍ଯ୍ୟାଦା ରହିଛି, ତାକୁ କିପରି ଅକ୍ଷୁଣ୍ଣ ରହିବ ଏବଂ ବାର ଆସୋସିଏସନର ଉନ୍ନତି ପ୍ରତ୍ୟେକ କ୍ଷେତ୍ରରେ କିପରି ବିକାଶ ହେବ ଝାରସୁଗୁଡ଼ା ଜିଲ୍ଲାର, ଏବଂ ବିଭିନ୍ନ ସମସ୍ୟା ଜିଲ୍ଲାରେ ରହିଛି, ସେ ସମସ୍ୟା ସାଙ୍ଗରେ ମଧ୍ୟ ବାର ଆସୋସିଏସନ ଜଡ଼ିତ ହେବ। କୋର୍ଟରେ ଯାହା ବି ଅଭାବ ଅସୁବିଧା ରହିଛି ବାର ଏବଂ ବେଞ୍ଚ ଭିତରେ, ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଏବେ ଦେଖିବା ସିଲଭର ସିଟି କଟକର ଖବର। ଶିଖରପୁରରୁ ସତୀଚୌରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଛକରେ ଟ୍ରାଫିକ୍ ଅବ୍ୟବସ୍ଥା ସମାନ। କୌଣସି ସ୍ଥାନରେ ସଠିକ୍ ଢଙ୍ଗରେ କାମ କରୁନାହିଁ ଡିଜିଟାଲ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା। କେବଳ ମଧୁପାଟଣା ଛକରେ ସୋଲାର ଚାଳିତ ସିଗ୍ନାଲ ଲାଇଟ୍ କାର୍ଯ୍ୟ କରୁଛି। ଏବର୍ଷ ଆରମ୍ଭରୁ ହିଁ ଏହିପରି ଅବ୍ୟବସ୍ଥା ଭିତରେ ଗତି କରୁଛି କଟକର ଟ୍ରାଫିକ୍ ସିଗ୍ନାଲ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ ଫଳଶୂନ। ସିଗ୍ନାଲ ଲାଇଟ୍ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା କମ୍ପାନୀର ଅବଧି ପୂରଣ ହୋଇଯିବା ପରେ ଆଉ ଡକାଯାଇ ନାହିଁ ନୂଆ ଟେଣ୍ଡର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କର୍ମଚାରୀଙ୍କୁ ହେବାକୁ ପଡୁଛି ନାକେଦମ। ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ବୈଠକରେ ଏନେଇ ଆଗକୁ ଆଲୋଚନା ହେବ ଏବଂ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
କଟକର ଟ୍ରାଫିକରେ ବହୁତ ବଡ଼ ସମସ୍ୟା ଗାଈ, କୁକୁର ଇତ୍ୟାଦି ତ ଅଛି, କିନ୍ତୁ ତାଠୁ ବଡ଼ ସମସ୍ୟା ହେଉଛି ଶିଖରପୁରରୁ ନେଇକି ବିଡ଼ାନାସୀ ପର୍ଯ୍ୟନ୍ତ ଟ୍ରାଫିକର କୌଣସି ସିଗ୍ନାଲ ଲାଇଟ୍ ଠିକ୍ ଭାବରେ କାମ କରୁନି କିମ୍ବା ଜଳୁନି।
ଶିଖରପୁରରୁ ସତୀଚୌରା କୌଣସି ଜାଗାରେ ଟ୍ରାଫିକ୍ ସିଗ୍ନାଲର ଠିକ୍ସେ ଫଙ୍କସନ୍ କରୁନି। ସିଏମ୍ସିକୁ ଅନୁରୋଧ କରିବି କେମିତି ଟ୍ରାଫିକ୍ ସିଗ୍ନାଲର ପୁନରୁଦ୍ଧାର ହେବ, ସବୁତକ ଟ୍ରାଫିକ୍ ସିଗ୍ନାଲ ଚାଲିବ। କାରଣ ଆପଣ ଟ୍ରାଫିକ୍ ସିଗ୍ନାଲଟା ୱାନ୍ସ ଫଙ୍କସନ୍ ନ କଲେ ଲୋକ ସିଗ୍ନାଲ ଦେଖିବେନି, ମାଡ଼ିଯିବେ, ତାପରେ ଅଯଥା ଫାଇନ୍ ଦେବେ।
ଟ୍ରାଫିକ୍ ଟିଏମସି ମିଟିଂ ଅଛି, ସେଇଟା ଯେଉଁ ସେଇ ମନ୍ଥର ଟ୍ରାଫିକ୍ ମିଟିଂ ହେବ, ଏଇଟା ସବୁ ଡିସ୍କସ୍ କରାଯିବେ। ଆମେ ଚେଷ୍ଟା କରିବେ କି ସେଇଟା ଆମେ ଜଲ୍ଦି ଯଥାଶୀଘ୍ର ଇମ୍ପ୍ରୁଭ୍ କରିପାରିବେ।
ଅଧିକାଂଶ ଟ୍ରାଫିକ୍ ପୋଷ୍ଟରେ କାମ କରୁନି ଡିଜିଟାଲ ସିଗ୍ନାଲିଂ ବ୍ୟବସ୍ଥା। ଏହା କେବଳ ସହରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ନାହିଁ, ଟ୍ରାଫିକ୍ କର୍ମଚାରୀମାନଙ୍କୁ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହେବାକୁ ପଡ଼ୁଛି ନାକେଦମ। ଆଶା ରଖୁଛୁ ଶୀଘ୍ର ସମାଧାନ ହେବ ଏହି ସମସ୍ୟା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ବାରିପଦା ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ବେଆଇନ ପାର୍କିଂ ଫଳରେ ବଢ଼ୁଛି ଦୁର୍ଘଟଣା। ବାରିପଦା, ମୁର୍ଗାଭାଡ଼ି ଏବଂ ଷ୍ଟେସନ ବଜାର ଅଞ୍ଚଳରେ ରାସ୍ତା ଉପରେ ଗାଡ଼ି ପାର୍କିଂ ଯୋଗୁଁ ଦେଖାଦେଇଛି ସମସ୍ୟା। ସହରର ବ୍ୟସ୍ତବହୁଳ ଅଞ୍ଚଳରେ ରାସ୍ତା ଉପରେ ପାର୍କିଂକୁ ନାପସନ୍ଦ କରିଛନ୍ତି ସଚେତନ ନାଗରିକ। ରାସ୍ତା କଡ଼ରେ ପରିବା ଦୋକାନ ହେଉ କିମ୍ବା ମାଂସ ଦୋକାନ, ଦିନ ପରେ ଦିନ ଏହି ସଂଖ୍ୟା ବଢ଼ି ଚାଲିଛି। ଫଳରେ ରାସ୍ତା ଉପରେ ଗାଡ଼ି ରଖି ଲୋକେ ମଧ୍ୟ ବେପରୁଆ ଭାବେ ସଉଦା କିଣିବାରେ ବ୍ୟସ୍ତ ରହୁଛନ୍ତି, ଯାହାକୁ ନେଇ ସହରରେ ସୃଷ୍ଟି ହୋଇଛି ଟ୍ରାଫିକ୍ ସମସ୍ୟା। ସହରରେ ତୁରନ୍ତ ପାର୍କିଂ ବ୍ୟବସ୍ଥା କରିବାକୁ ଦାବି ଜୋର ଧରିଛି।
ଏଠି ବିଭିନ୍ନ ସମସ୍ୟା, ଗାଡ଼ି ଘୋଡ଼ା ବହୁତ ଜାମ୍ ରହୁଛି। କିଛି ଏପର୍ଯ୍ୟନ୍ତ ତାର କିଛି ତଦାରଖ କରୁନାହାନ୍ତି କି ଆକ୍ସନ୍ ବି ନେଉନାହାନ୍ତି। ରାସ୍ତା କଡ଼ରେ କୁକୁଡ଼ା, ଖାସି, ମାଛ, ମାଂସ, ଦୁନିଆର ବିଭିନ୍ନ ସମସ୍ୟା ନେଇ କାମ କରୁଛନ୍ତି, ରାସ୍ତାରେ ଜାମ୍ କରୁଛନ୍ତି, ବିଭିନ୍ନ ସମସ୍ୟା ହେଉଛି, ଆକ୍ସିଡେଣ୍ଟ ହେଉଛି।
ଏଇ ଦୋକାନ ବଜାର ବହୁତ ବଢ଼ିଯାଇଛି ରାସ୍ତାଘାଟରେ, ସେଇ ରାସ୍ତାଘାଟ ଜାମ୍ କରିଦେଉଛନ୍ତି। ତେଣୁ ସେଇଗୁଡ଼ାକୁ ଟିକେ ପରିଷ୍କାର କରିଦେଲେ ମ୍ୟୁନିସିପାଲିଟି ଆମେ ବହୁତ ଖୁସି ହେଇଥାନ୍ତୁ, ଆଉ ଏତେ ଜାମ୍ ହେଇନଥାନ୍ତା ବୋଲି ଆମେ ଭାବୁଛୁ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।